ସେମାନେ ଏଇଭଳିଆ ସୁଯୋଗ ପାଉନାହାନ୍ତି। ତାଙ୍କ ପାଖରେ ଯେଉଁ ପ୍ରତିଭା ଲୁକ୍କାୟିତ ହିସାବରେ ଅଛି, ସେଇ ପ୍ରତିଭାକୁ ଅନ୍ୱେଷଣ କରିବା, ସେଇ ପ୍ରତିଭାକୁ ବାହାର କରିବା, ତାର ଉଦ୍ଦେଶ୍ୟ ହେଉଛି ସୁରଭି କାର୍ଯ୍ୟକ୍ରମ। ଏବଂ ମୁଁ ତ କହିବି, ଏଇ କେତେ ବର୍ଷ ଭିତରେ ଏ ଯେଉଁ ସୁରଭି କାର୍ଯ୍ୟକ୍ରମ ଦ୍ୱାରା ଏମିତି ସବୁ ପ୍ରତିଭାକୁ ଆମେ ବାହାର କରିପାରିଛୁ, ସେମାନେ ଲୋକଲୋଚନକୁ ଆସିପାରିଛନ୍ତି, ଲୋକଙ୍କ ପାଖରେ ତାଙ୍କର ପ୍ରତିଭାକୁ ପ୍ରଦର୍ଶନ କରିପାରିଛନ୍ତି, ସେଇଟା ଆପଣମାନେ ଏଇଠୁ ହିଁ ଜାଣିପାରୁଥିବେ। ଆଜିକାର ଏ ଯେଉଁ ପ୍ରୋଗ୍ରାମ ଖାଲି ଯେ ଲୋକ ନୃତ୍ୟ କିମ୍ବା ଏଇ ଗୀତ ନାଚ ମାଧ୍ୟମରେ ନୁହଁ, ଏହା ସହିତ ମଧ୍ୟ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହେଇଛି, ବିଭିନ୍ନ ପ୍ରକାର ପ୍ରତିଯୋଗିତା ହେଇଛି। ସେଥିରେ ମଧ୍ୟ ସମସ୍ତ ପିଲା ଭାଗ ନେଇଛନ୍ତି। ପ୍ରଥମେ କ୍ଲଷ୍ଟର ସ୍ତରରେ ହେଇଥିଲା, ସେଇଠୁ ପିଲାମାନେ ସିଲେକ୍ଟ ହେଇକରି ବ୍ଲକକୁ ଆସିଛନ୍ତି ଏବଂ ବ୍ଲକରୁ ପୁଣି ଜିଲ୍ଲାକୁ ଯିବେ ଏବଂ ଜିଲ୍ଲାରୁ ସିଲେକ୍ଟ ହେଇକରି ସେମାନେ ଷ୍ଟେଟ୍କୁ ଯିବେ। ଯେ ଭାବନ୍ତୁ, ଯଦି ବ୍ଲକ ସ୍ତରରେ ଏଇଭଳିଆ କଳାକାର ସବୁ ଅଛନ୍ତି, ଏଇଭଳିଆ ପ୍ରତିଭାବାନ ଛାତ୍ରଛାତ୍ରୀ ଅଛନ୍ତି, ଏମାନେ ପୁଣି ସିଲେକ୍ଟ ହେବେ, ଡିଷ୍ଟ୍ରିକ୍ଟକୁ ଯିବେ ଏବଂ ଡିଷ୍ଟ୍ରିକ୍ଟ ମଧ୍ୟ ଏଇ କାର୍ଯ୍ୟକ୍ରମ ଏଇଠି ଯାହା ହେଇଛି ଆଜିକାର ଦିନରେ, ଏଇ କାର୍ଯ୍ୟକ୍ରମ ସବୁ ଜିଲ୍ଲା ସ୍ତରରେ ମଧ୍ୟ ହେବ। ନଅଟି ବ୍ଲକରୁ ସିଲେକ୍ଟେଡ଼ ଷ୍ଟୁଡେଣ୍ଟ ଜିଲ୍ଲାକୁ ଯିବେ, ଆମର ଆଗାମୀ 8 ତାରିଖ ଅଛି। ଏବଂ ଜିଲ୍ଲା ସ୍ତରୀୟ କାର୍ଯ୍ୟକ୍ରମରେ ଯେଉଁ ପିଲାମାନେ ସିଲେକ୍ଟ ହେବେ, ସେମାନେ ଯିବେ ଷ୍ଟେଟ୍କୁ। ତେଣୁ ଭାବନ୍ତୁ, କେତେ ମାନେ ପିଲାମାନଙ୍କ ଭିତରେ କମ୍ପିଟିସନ୍ ରହୁଛି ଏବଂ କେତେ ହିସାବରେ ପିଲାମାନଙ୍କୁ ତାଙ୍କର ପ୍ରତିଭାକୁ ପ୍ରଦର୍ଶନ କରିବାକୁ ପଡ଼ୁଛି। ତେଣୁ ନିଶ୍ଚିତ ଭାବେ ଆପଣମାନେ ଖୁସି ହେବେ। ଏଇଠି ମୁଁ ସବୁ ଦେଖିଛି, ବଲାଙ୍ଗୀରିଆ ନାଚ ଦେଖିଛି, କଳାହାଣ୍ଡିଆ ନାଚ ଦେଖିଛି, କୋରାପୁଟିଆ ନାଚ ଦେଖିଛି, ସମ୍ବଲପୁରିଆ ନାଚ ଦେଖିଛି। ଏବଂ ଏ ବର୍ଷ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ, ଯେଉଁ କଲଚରାଲ ପ୍ରୋଗ୍ରାମର ଉଦ୍ଦେଶ୍ୟ ରହୁଛି, ସେଇଟା ଲୋକନୃତ୍ୟ, ଓଡ଼ିଶାର ଲୋକନୃତ୍ୟ। ଓଡ଼ିଶାର ଲୋକନୃତ୍ୟ ସବୁ ଜାଗାରେ ଭିନ୍ନ ଭିନ୍ନ ଏବଂ ପିଲାମାନଙ୍କର ତାଙ୍କର କଳା ମାଧ୍ୟମରେ ଯେଉଁ ପ୍ରଦର୍ଶନ କରିପାରିଛନ୍ତି, ସେ ପିଲାମାନଙ୍କୁ ନିଶ୍ଚିତ ଭାବେ ଆମେ ସେଲ୍ୟୁଟ୍ ଜଣାଇବା, କାହିଁକି ନା ସେମାନଙ୍କ ଭିତରେ ସେଇଭଳିଆ ପ୍ରତିଭା ଅଛି। ତେଣୁ ଏଇଠି ଆମେ ଆପଣମାନଙ୍କୁ କରତାଳି ଦେଇ ତାଙ୍କୁ ସମ୍ବୋଧିତ କରିବା ପାଇଁ ଆମେ କହୁଥିଲୁ। ଯେଉଁ ଉପସ୍ଥାପିକା ମାନେ ଥିଲେ, ସେମାନେ ଏତେ ସୁନ୍ଦର ଭାବରେ ଉପସ୍ଥାପନା କରୁଛନ୍ତି, ଆପଣମାନେ ସେମାନଙ୍କୁ କହିପାରିବେ ନାହିଁ ଯେ ସେମାନେ ଗୋଟେ ବିଦ୍ୟାଳୟରେ ଅଧ୍ୟୟନ କରୁଛନ୍ତି ଜଣେ ଷ୍ଟୁଡେଣ୍ଟ। ସେମାନେ ପୁରାପୁରି ଜଣେ ପ୍ରଫେସନାଲ ଉପସ୍ଥାପିକା ହିସାବରେ ଏବଂ ଯେଉଁ ଛାତ୍ରୀମାନେ ଏଇଠି ଯାହା ବି ନୃତ୍ୟ ପ୍ରଦର୍ଶନ କରିଛନ୍ତି, କୌଣସି ପ୍ରଫେସନାଲ କଳାକାର ଠାରୁ ସେମାନେ କମ୍ ନୁହନ୍ତି। ଏଇଟା ଆପଣମାନେ ନିଶ୍ଚିତ ଭାବେ ଜାଣିପାରିଛନ୍ତି ଏବଂ ସେଇ ପ୍ରତିଭା ଆମ ଛାତ୍ରୀମାନଙ୍କ ପାଖରେ ଅଛି, ଆମ ଛାତ୍ରମାନଙ୍କ ପାଖରେ ଅଛି, ଯେଉଁଟାକି ପୁରା ନିହାତି ଗୋଟେ ଗର୍ବର କଥା। ମୁଁ ତ ଭାବିବି, ଯଦି ବ୍ଲକ ଲେଭେଲରେ ଯଦି ମୁଁ ଏଇଭଳିଆ ଛାତ୍ରୀମାନେ ଦେଖିପାରୁଛି, ଏଇଭଳିଆ କଳାକାରମାନଙ୍କୁ ଦେଖିପାରୁଛି, ଏଇଭଳିଆ ଛାତ୍ରଛାତ୍ରୀମାନଙ୍କୁ ଦେଖୁଛି, ଯେଉଁମାନେ କି ତାଙ୍କର ପ୍ରତିଭାକୁ ପ୍ରଦର୍ଶନ କରିପାରିଛନ୍ତି, ସେମାନେ ଯେତେବେଳେ ଜିଲ୍ଲାକୁ ଯିବେ, କେମିତି ପ୍ରକାର ଷ୍ଟୁଡେଣ୍ଟ ଆସିବେ, ତାପରେ ଏଇଠୁ ସିଲେକ୍ଟ ଯିବେ ଷ୍ଟେଟ୍କୁ। ତେଣୁ ଆପଣମାନେ ଇମାଜିନ୍ କରନ୍ତୁ, ନିଶ୍ଚିତ ଭାବେ ଏଇଠି ଯେଉଁ ମା ବାପା ଅଛନ୍ତି, ତାଙ୍କର ଯେଉଁ ପୁଅ ଝିଅ ଏଇଠି ଯାହା ବି ପ୍ରଦର୍ଶନ କରୁଛନ୍ତି, ସେମାନେ ନିଶ୍ଚିତ ଭାବେ ମାନେ ଗର୍ବ ଅନୁଭବ କରୁଥିବେ ଯେ ସେମାନେ ସେଇଭଳିଆ ଜଣେ ଛାତ୍ର କିମ୍ବା ଛାତ୍ରୀର ବାପା ମା ହିସାବରେ। ଏବଂ ମୁଁ ଏଇ ଜିଲ୍ଲାର ଶିକ୍ଷା ଅଧିକାରୀ ହିସାବରେ ଏଇ ଯେଉଁ ପିଲାମାନଙ୍କର ପ୍ରତିଭା ଦେଖି ମାନେ ଏତେ ଉତ୍ସାହିତ ଲାଗୁଛି ଯେ ଏଇଠୁ ଯିବା ପାଇଁ ମଧ୍ୟ ଇଚ୍ଛା ହେଉନାହିଁ, ଯେଉଁଟାକି ମାନେ ନିଶ୍ଚିତ ଭାବେ ଗୋଟେ ଗର୍ବର ମାନେ କଥା ଯେ ଏଇଭଳିଆ ଷ୍ଟୁଡେଣ୍ଟ ଆମ ଜିଲ୍ଲାରେ ଅଛନ୍ତି। ତ ବନ୍ଧୁଗଣ, ଆପଣମାନେ ନିଶ୍ଚିତ ଭାବେ ଏଇ କାର୍ଯ୍ୟକ୍ରମ ତ ଚାଲି ରହିବ, ଚାଲୁ ରହିବ। ଆହୁରି ଗୁଡ଼ାଏ ଅଛି ଆମର ପିଲାମାନେ, ସେମାନେ ତାଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ସେମାନେ ଦେଖେଇବେ। ଏହା ପୂର୍ବରୁ ବିଭିନ୍ନ ପ୍ରତିଯୋଗିତା ହେଇଛି। ସେଇଠି ଯେଉଁ ପିଲାମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ ହେଇଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବେ ପୁରସ୍କୃତ କରାଯିବ। ଏବଂ ଏଇଠୁ ପୁଣି ଏ ପିଲାମାନେ ଯିବେ ଜିଲ୍ଲା ସ୍ତରକୁ। ଜିଲ୍ଲା ସ୍ତରରେ ପୁଣି ଏଇଭଳିଆ କାର୍ଯ୍ୟକ୍ରମ ହେବ। ସେଇଠୁ ସିଲେକ୍ଟ ହେଲା ପରେ ସେମାନେ ଆଗାମୀ 12, 13, 14 3 ଦିନ ଧରି ଆମର ଯେଉଁ ରାଜ୍ୟସ୍ତରୀୟ ହେବ, ସେଇ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ଯିବେ, ସେମାନେ ଅଂଶଗ୍ରହଣ କରିବେ। ତ ଏଇଠି ଯାହା ବି ପିଲାମାନଙ୍କର ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିଲେ, ଯାହା ବି ନାଚ ଗୀତ ଦେଖିଲେ, ମୁଁ ଭାବୁଛି ଯେଉଁ ଜଜେସ୍ ଅଛନ୍ତି, ଆମର ଯେଉଁ ତିନି ଜଣ ଜଜେସ୍ ଅଛନ୍ତି, ନିଶ୍ଚିତ ଭାବେ ସେମାନଙ୍କୁ ଡିଫିକଲ୍ଟ ହେବ ଯେ ସେମାନେ କାହାକୁ ଫାଷ୍ଟ କରିବେ ଏବଂ।